ଅକ୍ଟୋବର 1ରୁ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ କିଛି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମଗୁଡ଼ିକ ଚଳିତ ବର୍ଷ ଜୁଲାଇରେ ଉପସ୍ଥାପିତ ବଜେଟ୍ରେ ଉଲ୍ଲେଖ କରାଯାଇଥିଲା। ଯେଉଁ ପରିବର୍ତ୍ତନଗୁଡ଼ିକ ଘଟିବ, ସେଥିରେ ସାମିଲ ରହିଛି ଆଧାର କାର୍ଡ, TDS rate, STT ଇତ୍ୟାଦି। ତେବେ ଜଣେ ନିୟମିତ ଆୟକର ପ୍ରଦାନକାରୀ ବ୍ୟକ୍ତି ହୁଅନ୍ତୁ କିମ୍ବା ପ୍ରଥମ ଥର ପାଇଁ ଟ୍ୟାକ୍ସ ଫାଇଲ୍ କରୁଥିବା ବ୍ୟକ୍ତି, ଏହିସବୁ ପରିବର୍ତ୍ତିତ ନିୟମ ବିଷୟରେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଏହି ନିୟମ ବିଷୟରେ ଅବଗତ ନାହାନ୍ତି, ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଅକ୍ଟୋବର 1ରୁ ପରିବର୍ତ୍ତିତ ହେବାକୁ ଥିବା ଏହି ନିୟମଗୁଡ଼ିକ ବିଷୟରେ। ପ୍ରଥମେ ହେଉଛି STT। ଜୁଲାଇ 2024ରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ future and option F&O ଉପରେ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବୃଦ୍ଧି କରିବାକୁ କୁହାଯାଇଥିଲା। ପରେ ଫ୍ୟୁଚର ଉପରେ STT 0.02% ଏବଂ ଅପସନ୍ ଉପରେ 0.1% ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ହିତାଧିକାରୀମାନେ ସେୟାର ବାୟବ୍ୟାକ୍ ଆୟ ଉପରେ ମଧ୍ୟ ଟିକସ ଦେବେ। ଚଳିତ ବର୍ଷ ଉପସ୍ଥାପିତ ବଜେଟ୍ରେ ଏହି ନିୟମ ଲାଗୁ କରାଯାଇଥିଲା, ଯାହା ଆସନ୍ତା ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ ହେଉଛି ଆଧାର କାର୍ଡ। ଆଧାର ଏନରୋଲମେଣ୍ଟ ID ବଦଳରେ ଆଧାର ଏବଂ ପ୍ୟାନ୍ ଆପ୍ଲିକେସନକୁ ଅନୁମତି ଦେଉଥିବା ପ୍ରାଧିକରଣକୁ ଅସ୍ଥାୟୀ ଭାବେ ସ୍ଥଗିତ କରାଯାଇଛି। ତେଣୁ ଅକ୍ଟୋବର 1ରୁ ଏହି ନିୟମ ଆଉ ଲାଗୁ ହେବ ନାହିଁ। ପ୍ୟାନ୍ କାର୍ଡର ଅପବ୍ୟବହାର ତଥା ନକଲି ପ୍ୟାନ୍ କାର୍ଡକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତୃତୀୟଟି ହେଉଛି ବାୟବ୍ୟାକ୍ ସେୟାର। ଅକ୍ଟୋବର 1ରୁ ବାୟବ୍ୟାକ୍ ସେୟାର ଉପରେ ଡିଭିଡେଣ୍ଡ ଟ୍ୟାକ୍ସ ଭଳି ସେୟାର ହୋଲ୍ଡର ଟ୍ୟାକ୍ସ ଲାଗୁ ହେବ ଏବଂ ଏଥିପାଇଁ ନିବେଶକାରୀମାନଙ୍କ ଉପରେ ଟ୍ୟାକ୍ସ ବୋଝ ବଢ଼ିଯିବ। ଏତଦ୍ବ୍ୟତୀତ ନିବେଶକାରୀମାନେ ଅଧିଗ୍ରହଣ କରିଥିବା ସେୟାରର ଲାଭ ଓ କ୍ଷତିକୁ ବିଚାରକୁ ନେଇ ଟ୍ୟାକ୍ସ ନିର୍ଦ୍ଧାରିତ କରାଯିବ। Floating rate bond TDS। Budget 2024ରେ ଘୋଷଣା କରାଯାଇଥିଲା ଯେ ଅକ୍ଟୋବର 1, 2024ରୁ ଫ୍ଲୋଟିଂ ରେଟ୍ ବଣ୍ଡ ସମେତ କେତେକ କେନ୍ଦ୍ର ତଥା ରାଜ୍ୟ ସରକାରୀ ବଣ୍ଡରୁ 10% ହାରରେ TDS କଟାଯିବ। ଯଦି ସମଗ୍ର ବର୍ଷର ଆୟ 10,000ରୁ କମ୍ ହୋଇଥାଏ, ତେବେ କୌଣସି TDS କଟାଯିବ ନାହିଁ। TDS rates: 19DA, 19(4)H ଏବଂ 19(4)IB ଏବଂ 19(4)M ବିଭାଗ ଅଧୀନରେ ଦେୟ ପାଇଁ TDS ହାର 5%ରୁ 2%କୁ ହ୍ରାସ ପାଇଛି। ଇ କମର୍ସ ଅପରେଟରମାନଙ୍କ ପାଇଁ TDS ହାର 1%ରୁ 0.1%କୁ ହ୍ରାସ କରାଯାଇଛି। ଅକ୍ଟୋବର 1ରୁ ଏହି ନୂଆ ରେଟ୍ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନର ଷଷ୍ଠ ଏବଂ ଶେଷ ନିୟମ ହେଉଛି ଡାଇରେକ୍ଟ ଟ୍ୟାକ୍ସ ବିବାଦ ସେ ବିଶ୍ୱାସ ସ୍କିମ୍ 2024। ଆୟକର ବିବାଦ ମାମଲାରେ ବିଚାରାଧୀନ ଆବେଦନଗୁଡ଼ିକ ସମାଧାନ ପାଇଁ Central Board of Direct Tax ସିଧାସଳଖ ଟ୍ୟାକ୍ସ ବିବାଦ ସେ ବିଶ୍ୱାସ ସ୍କିମ୍ 2024 ଘୋଷଣା କରିଛି। ଏହା DTVSB 2024 ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନା ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ପୁରୁଣା ଆବେଦନକାରୀଙ୍କ ତୁଳନାରେ ଏହା ନୂଆ ଆବେଦନକାରୀଙ୍କ ପାଇଁ କମ୍ ସମାଧାନ ରାଶି ପ୍ରଦାନ କରିପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ରୋଜଗାର ଯେତିକି ବଢ଼ି ଚାଲେ ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଯାଏ। ଥରେ ଯେତେବେଳେ ଆୟ ଟିକସଯୋଗ୍ୟ ହୋଇଯାଏ, ତ ଏହା ଉପରେ ଟ୍ୟାକ୍ସ ଦେବାକୁ ମଧ୍ୟ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ। ଆୟ ଉପରେ କର ଆଦାୟ କରିବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଅନୁସାରେ ସରକାର କର ଆଦାୟ କରିଥାନ୍ତି। ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ତେବେ ଯଦି ଆପଣ ବିନା କୌଣସି ଅସୁବିଧାରେ ଇନକମ୍ ଟ୍ୟାକ୍ସ ଭରିବାକୁ ଚାହୁଁଛନ୍ତି, ତେବେ ଉପରୋକ୍ତ ନିୟମଗୁଡ଼ିକ ବିଷୟରେ ନିଶ୍ଚୟ ଜାଣି ରଖନ୍ତୁ। Bureau report, K News Odisha.